ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ, ଶାନ୍ତିରେ ଥିବେ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ମୋ ପାଇଁ ପରସି ଦିଅନ୍ତୁ ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ମୋ ଭିଡ଼ିଓ ଜରିଆରେ ଆପଣମାନେ ପାଇପାରିବେ। ତ ଆଜି କୁହନ୍ତୁ ଫାଷ୍ଟ ସମସ୍ତେ କି ମୋ ଫେସ୍ରେ କ'ଣ ଗୋଟେ ଅଲଗା ଅଛି, ଆଉ ଯାହା ବି ଅଲଗା ଅଛି ସେଥିପାଇଁ ମୁଁ ଭଲ ଦେଖାଯାଉଛି ନା ନାହିଁ, ଆପଣମାନେ ନିହାତି କମେଣ୍ଟ କରିବେ କି କେଉଁ ଦୁଇଟା ଜିନିଷ ଆଜି ମୋ ଫେସ୍ରେ ସବୁଠୁ ଅଲଗା ଅଛି। ଆଉ ବାକି ହଁ, କାଲି ଆସିଲା ପରଠାରୁ ଯାହା ଯେମିତି ଫଟୋ ସୁଟ୍ ଥିଲା, ଏମିତି ସବୁ ସାରିକି ଆସିଲା ପରଠାରୁ ଭାରି ଟାୟାର୍ଡ଼ ହେଇଯାଇଥିଲି। ଟାୟାର୍ଡ଼ ହେଇଯାଇଥିଲି ମାନେ ପୁରା ମୋ ଗୋଡ଼ ହାତ ଆଉ ସନ୍ଧ୍ୟାବେଳେ ଚଲେନି। ଆସିକି ଘରେ ତ ଟିକେ ଅସନା ଫସନା ହେଇଥିଲା, ତାକୁ ସଫାସଫି କରି ତାପରେ 4ଟା ରାତିରୁ ମୋର ଆଜି ନିଦ ଭାଙ୍ଗି ଯାଇଛି। ମୋତେ ଜମା ବି ନିଦ ଏତେ ଟାୟାର୍ଡ଼ କି ମୋତେ ଜମା ନିଦ ହିଁ ହେଲାନି। ପୁଣି 4ଟା ରାତିରୁ ଉଠିକି ମୁଁ କହିଲି ବସିବି କ'ଣ, ଯାଉଛି ଭିଡ଼ିଓ ଏଡ଼ିଟ୍ କରିଦିଅ, ଅଯଥା କାହିଁକି ବସିକି ଟାଇମ୍ ନଷ୍ଟ କରିବି। ତ ଭିଡ଼ିଓ ଏଡ଼ିଟ୍ କରିକି ତାପରେ ଆଉ ନିଦ ହେଲାନି। ତାପରେ ଘର ଯାକର ଯାହା ସକାଳର କାମ ଥିଲା ସାରି, ଏବେ ଠାକୁର ପୂଜା ସାରି ଆପଣମାନଙ୍କ ପାଇଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଭିଡ଼ିଓକୁ ନିହାତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ସେଇ ଯେଉଁ ଲୁକ୍ର ଭିଡ଼ିଓ ଗୁଡ଼ା କେମିତି ଲାଗିଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବା ପାଇଁ କେହି ଭୁଲିବେନି। ଆଉ ଭିଡ଼ିଓକୁ ସବୁବେଳେ ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଏବେ ବି ମୋତେ ଭାରି ଟାୟାର୍ଡ଼ ଲାଗୁଛି, ମୋ ଗୋଡ଼ ଦୁଇଟା ଭାରି ବିନ୍ଧା ହେଉଛି। ତ କିଛି ଗୋଟେ ଖାଇ ଦେଇକି ତାପରେ ମେଡ଼ିସିନ, ବିନ୍ଧା ମେଡ଼ିସିନ ଖାଇବି। ଖାଇସାରିକି ତାପରେ ଯାହା ଦେଖିବି ଆଜିର ଦିନ କେମିତି କ'ଣ କଟୁଛି। ଆଉ ହଁ, ଆପଣମାନଙ୍କୁ କହିଥିଲି ପ୍ରିଭିୟୁ ଭିଡ଼ିଓରେ କି ଘରର କାମ ହେବାର ଅଛି, ଆଜବେଷ୍ଟ ଫାଜବେଷ୍ଟ ଯେଉଁ ପକାଇବାର ଅଛି। ତ ଆଜିଠାରୁ କାମ ଷ୍ଟାର୍ଟ ହେଲା। ତ ଆସିକି କାମ ହେଉଛନ୍ତି, ଦାଣ୍ଡ ପଟେ କାମ ହେଉଛି। ତ ଭାଇନା ଦୋକାନ ଯାଇନାହାନ୍ତି, ଯେହେତୁ କାଲି ଦୋଳ ଥିଲା, ପଞ୍ଚୁ ଦୋଳ। ତ ଠାକୁର ବି ଯାଇଛନ୍ତି କେଉଁଠିକି ନା ଗଡ଼ମାନ୍ତିରି ଯାତ୍ରା ହେଉଛି। କ'ଣ କରିବ ଏଇଟା? କେତେ ଜଣ ଆସିଛନ୍ତି? 2 ଜଣ। ଆଜି ସେ ରୋଷେଇ ଘରଟା ଇଏ ହେବନି କି? ଏଇ ଯେଉଁ ଗ୍ୟାରେଜ ପାଇଁ। ଆମର କାମ ଚାଲିଛି, ଇଟା ବାଲି ସବୁ ଆସି। ଏରେ ଟଗର ଗଛ ହାଣିଦେଲ? ହଁ, ଆରେ କିଏ ହାଣିଲା ଟଗର ଗଛ? କ'ଣ ପାଇଁ ହାଣୁଥିଲ? କେତେ କଷ୍ଟରେ ମୁଁ ଲଗେଇକି ତାକୁ ବଡ଼ କରିଥିଲି। ଏଇ ମୋ ଗୋଟା ଜାଗା ଦେଖିବ ତ, ଟଗର ଗଛଟା ସେଠି ହଣା ହେଇଗଲା। ଟଗର ଗଛଟା ସେଇଠି ହଣା ହେଇଗଲା, କାହିଁକିନା ଗ୍ୟାରେଜ ପାଇଁ ଯେଉଁ ଗାଡ଼ିର ଗ୍ୟାରେଜଟା ହେବ, ତ ସେଠି କମ୍ଫର୍ଟେବୁଲ୍ ହେଉନଥିଲା, ତ ସେଥିପାଇଁ ବୋଧହୁଏ ହାଣିଦେଲେ। ମୁଁ ମନା କରୁଥିଲି ହାଣିବନି, କାହିଁକିନା ଏଇ ଗଛ ଛୋଟିଆଟେ ବେଳୁ ମୁଁ ତାକୁ ଲଗେଇଥିଲି, ଏମିତି ପୋତି ଦେଇଥିଲି ବର୍ଷା ଦିନେ। ଦେଖିପାରୁଥିବେ କେତେ ମଜବୁତ ହେଇକି ପୁରା ମୋଟାଟେ ବଡ଼ଟେ ହେଇଯାଇଛି। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂ କେମିତି କ'ଣ କଟିବ ଜାଣିନି, ଆଜିର ଦିନ କେମିତି କ'ଣ କଟିବ ଜାଣିନି, ଆଜିର ରାତି କେମିତି କ'ଣ କଟିବ ଜାଣିନି। ଯେମିତି ବି କଟୁ, ଆପଣମାନଙ୍କୁ ଭିଡ଼ିଓ ନିହାତି ଦେବି। ଏବେ ଟିକେ କ'ଣ ଖାଇଦିଏ, ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଏବେ ଖାଇଦେବା ରୁଟି ଆଉ ଭଜା। ଲଙ୍କା ଗୁଡ଼ା ମୁଁ ପକେଇ ଦେଇଛି। ରୁଟି ଆଉ ଆଳୁ ବାଇଗଣ ଭଜା। ଆସୁନୁ, ଖାଇଦେଇକି ଶୁଖେଇବୁ। ସାଉଣ୍ଡ ଶୋଇଛି। ଚାଲନ୍ତୁ ଏବେ ଖାଇବା। ଆମର ଏ ଗହମଟା ପଛରେ ଚୁରା ହେଲା କି ପଛରେ ନା ସେଇଦିନରୁ?
ମାନେ ଆଉ ଯୋଉ ଚୁରା ହେଇଥିଲା ମା।
ପିତା ହେଇଯାଇଥିଲା ଗୋଟେ।
ସରିଯାଇଥିଲା। ଏ ମା ଯୋଉ ଧୋଇକି ଶୁଖେଇଥିଲା, ଭଲ କଣ।
ଏପଟ ସେପଟ ଅଧିକ ହେଇଗଲାଣି ଯା। ରାତି 4ଟା, ନିଦ ନାହିଁ। ତ କ'ଣ ପାଇଁ ନିଦ ନାହିଁ, ରଶ୍ମିତା ଜାଣିଛି, ହସୁଛି ସେଥିପାଇଁ। ହସିଲେ କ'ଣ ହବ, ଯାହା ହବ।
ସମସ୍ତେ ଜାଣିଛନ୍ତି।
ହଁ, ଆପଣମାନେ ସବୁ ଜାଣିଛନ୍ତି। ତ କାମ ହେଉଛି ନା, ଆପଣମାନଙ୍କୁ ଠକ୍ ଠକ୍ର ଆବାଜ ଶୁଭୁଥିବ। ଆମର ସବୁ ପରିବାପତ୍ର କଟାକଟି ଚାଲିଛି। ଆଜି ହେଲା ଗୁରୁବାର ଯେହେତୁ, ତ ଟିକେ ପଣସ, ଆଳୁ, ବାଇଗଣ ଏମିତି ପଡ଼ିକି, ବୁଟ ଡାଲି ତ ଏମିତି ପଡ଼ିକି ତରକାରୀ ହେବ। ଆଉ ଇଏ ହେଲା ଗାଜର। ଆମର ନା ଏମିତି ଗାଜର ଆସିଛି, ଦେଖିପାରୁଥିବେ କେତେ କେତେ ଆସିଛି। ବିଟ୍ ବୋଧେ ନଥିଲା। ଏ କ'ଣ ଲୋ ବିଟ୍ ସାରୁ ନୁହଁ, ବିଟ୍ ନଥିବ ବୋଧେ। ତ ଗାଜର ଏ 3-4 କିଲୋ ଗାଜର ହେବ ବୋଧେ। ଗାଜର, କାହିଁକିନା ଗାଜରର ଆମ ଘରେ ବେଶୀ ଆବଶ୍ୟକ। ଜନ୍ ସାହନ ଏଇ ଦୁଇ ଜଣ ତ ଛୁଆ।
ତ ରଶ୍ମିତା କଟାକଟି କରିଦେଲେ, ସିଝେଇ ଦେବ, ତାପରେ ମୁଁ ତରକାରୀଟା ବନେଇବି।
ନାନୀ ଆମର ବନେଇ
ଏପଟେ ଆମର କାମ ଚାଲିଛି। ତ ଏଠି ଗ୍ୟାରେଜ ଏଇ ଜାଗାରେ ହେବ। ଆପଣମାନଙ୍କୁ ଗୁଡ୍ ଇଭିନିଂ। ଆପଣମାନଙ୍କୁ ଏ ସକାଳ ଠାରୁ ନା ଆଉ ଆପଣମାନଙ୍କ ସହିତ ଜମା ବି ଭିଡ଼ିଓ ବନେଇନି, କାହିଁକିନା ଘରର କାମ ଯେହେତୁ ଲାଗିଥିଲା, ଆଉ ବନେଇ ପାରିଲିନି, ସମୟ ହେଲାନି। ତାପରେ ଗରମ ପ୍ରବଳ ହେଲାଣି। ତ ତାପରେ କାଲିଠାରୁ ଯେହେତୁ ଭୁବନେଶ୍ୱରରୁ ଆସିକି ପୁରା ଟାୟାର୍ଡ଼ ହେଇଯାଇଥିଲି। ତ ଏବେ ଆପଣ ଏବେ ଟାଇମ୍ ଆସିକି ହେଇଗଲାଣି ସେଇ 6:30। ଆପଣମାନେ ଭାବିବେ ଏତେ ରାତିରେ ଦିଦି କୁଆଡ଼େ ବାହାରିଲେ ପୁଣି। ଆକ୍ଚୁଆଲି ଏବେ ବାହାରିଛି ରାମଚଣ୍ଡୀ ନା ଆମର ପଞ୍ଚଦୋଳ ଯାତ୍ରା ହେଉଛି। ତ ରଶ୍ମିତା, ମୁଁ, ବାବୁ ବାହାରିଛୁ ଯିବା ପାଇଁ। ଲକି ନାହିଁ ଆକ୍ଚୁଆଲି, ତାଙ୍କର ଘର କାମ ପାଇଁ କ'ଣ ଝରକା ଫରକା ଦରକାର ଥିଲା, ତ ସେ ଯାଇଛି ତାଙ୍କର ଘରର କିଣାକିଣି କରିବା ପାଇଁ। ତ ମୁଁ କହିଲି କି ଆମେ ଚାଲ, ଆମେ ସମସ୍ତେ ଗାଡ଼ିରେ ପଳେଇବୁ। ତ ଚାଲନ୍ତୁ, ଏବେ ଫାଇନାଲି ବାହାରିବୁ ନା। ରାଗି ଯାଇଥିଲି ପ୍ରଚଣ୍ଡ, କାହିଁକିନା ଭାଇନାଙ୍କୁ କହିଲି ଆଜି ରାତି ହେଲାଣି ନା, ଆଉ ସେଠି ଗୋଟେ ରାତିରେ ଗୋଟେ ଯିବା ପାଇଁ ଏତେ ଭଲ ଲାଗେନି ମୋତେ। ତ ସରିଲା ରେ, ଫାଇନାଲି ବାହାରିଲୁ। ଆସୁନୁ। ଏଇଠି ମୋ ସାବୁନ ବି ରେଡ଼ି। ବଢ଼ିଆ ପ୍ୟାଣ୍ଟ ହେଇଛି। କେମିତି ଶୋଇଛି ଟୁମୁଲା ଟୁମୁଲା ଟୁମୁଲା। ଆଚ୍ଛା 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 ଆଚ୍ଛା, ଜଲ୍ଦି ଆସ, ଜଲ୍ଦି ଯାଇକି ଜଲ୍ଦି, ଜମା କେହି ଲେଟ୍ କରିବନି। ଚପଲ ପିନ୍ଧିବ। ଆରାମ ଅଛି। ଦୁନିଆ ଲୋକ ଯେ ମା ହିଁ କରୁଛନ୍ତି, ଦେଖୁଛ ସନ୍ଧ୍ୟାବେଳଟାରେ। ମା ଟୋଟାଲ ନାହିଁ କରନ୍ତି ସନ୍ଧ୍ୟାବେଳେ ମୋତେ କୁଆଡ଼େ ଯିବା ପାଇଁ। ସନ୍ଧ୍ୟାବେଳେ ତ ଜମା କୁଆଡ଼େ ଯାଏନା। ତୁ ଖାଲି ନୁହଁ ଲୁଚି ଛାପିକି ମୋବାଇଲଟା ଟିକେ ଆଣିକି ଦେଖୁଥା ଯୋଉଠି ପାଉ ସେଠି।
ମୁଁ ଚପଲ ପିନ୍ଧିଥିଲି, ଦେଖୁନୁ।
ଚାଲେ। ନହେଲେ ମୁଁ ମୋ ଏ ଚପଲଟା କ'ଣ ଖାଲି କାଢ଼ୁଛି ପିନ୍ଧି। ଆଉ ଲକି ଯାଇଥାନ୍ତା ଯେ ନାହିଁ। କାହିଁକି? କ'ଣ କହିଲା ତମେ? ଆଉ କିଏ ଯାଇଥିଲା? ମୁଁ? ହଁ, ମୁଁ ତାକୁ ଯାଇକି ରାଗିକି ଯାଇଥିଲି ଦୁଆରେ ବା। ଏ ରଶ୍ମିତା, ଆସେ। ତ ଆପଣମାନଙ୍କୁ ଦେଖେଇନି, ତ ଦେଖିପାରୁଥିବେ ଏଇଠି ଗାଡ଼ିର ଯେଉଁ ଆମର କ'ଣ ଗ୍ୟାରେଜ ପାଇଁ। ତ ଏଇଟା ଏବେ ଲୁହାର ୱେଲ୍ଡିଂ ହେଇଯାଇଛି, ବାକି ଆଜବେଷ୍ଟ କାଲି ପଡ଼ିବ। କ'ଣ କାଲି ପଡ଼ିବ ନା ଆଜବେଷ୍ଟ? ଆଜବେଷ୍ଟ କାଲି ପଡ଼ିବ। ରୋଷେଇ ଘର ବି ଦେଖେନି, ରୋଷେଇ ଘର ପୁରା ଖୋଲା ଖୋଲା ପୁରା ହେଇଯାଇଛି, ଛାତ ଭାଙ୍ଗି ଯାଇଛି ତାର। ତ ଚାଲନ୍ତୁ ଏବେ ବାହାରି ଯିବା। ହଁ, ତୋର ସରିବନି। ତ ଏଇ ଶାଢ଼ୀଟା ଆପଣମାନେ ଦେଖିଥିବେ, ମୋର ଜଣେ ସବସ୍କ୍ରାଇବର ଦେଇଥିଲେ। କେଉଁଠି ଦେଇଥିଲା ମନେ ପଡ଼ୁନି, କଟକ ବୋଧେ। ହଁ, କଟକ କିଣାପଡ଼ା ମୁଁ ଦେଖେଇଥିଲି। ତାଙ୍କ ତା ନାଁ ରୋଜାଲିନ୍ ତା ନାଁ। ତା ସହିତ ମୁଁ କଥା ବି ହେଇଥିଲି। ସେ ପଠେଇଲା ପରେ ପୋଷ୍ଟାଲରେ ଫାଇନାଲି ତା ଶାଢ଼ୀଟା ପିନ୍ଧିଦେଲି। ସେ ବହୁତ ଥର ଦିଦି ଦିଦି ଶାଢ଼ୀଟା ପିନ୍ଧିକି କେବେ ଗୋଟେ ଭିଡ଼ିଓ ଛାଡ଼ିବ। ତ ଫାଇନାଲି ତା ଶାଢ଼ୀଟା ପିନ୍ଧିଦେଲି। ଆଉ ରଶ୍ମିତା ସେଇ ଶାଢ଼ୀଟା ପିନ୍ଧି, ଯେଉଁଟା ମୁଁ ମୋର ଗାଁରୁ ଆଣିଥିଲି, ସେ ସେଇଟାକୁ ସେଇ ଶାଢ଼ୀଟା ପିନ୍ଧି। ଯାତ୍ରାରେ କଣ କାଇଁ କଣ କାଇଁ। ଆଚ୍ଛା, ବାହାର।
ଆମେ ଗୋଟେ ଝୁମକାଟେ ଆଣିବୁ।
କିଛି ଆସିବନି କାହା ପାଇଁ, କିଛି କିଣା କିଣି ନାହିଁ, ମୋ ପାଖରେ ପଇସା ନାହିଁ। ଖାଇବ ଖାଲି, କିଣା କିଣି କଥା କେହି କିଛି କହିବନି। ତ ଚାଲନ୍ତୁ ଏବେ ବାହାରି ଯିବା। ଉଠି ଯାବୁ ଆଗରୁ ଏଠି। ଇଏ 100 ଖଣ୍ଡ ଏଇଟା କଣ ଏତିକି?
2000 ଖଣ୍ଡ ଇଟା ମାତ୍ର ଅଳ୍ପ ହବ।
ଆ ରହ, ସେଇଟା କର। ଚାଲ। ବସ। ବସିଲା, ଆମେ ଆମ ଜାଗାରେ ବସି ପଡ଼ିବା। ମା ରାମଚଣ୍ଡୀ। ତ ଫାଇନାଲି ଆମେ ରାମଚଣ୍ଡୀ ରାସ୍ତା ପାଇଗଲୁ। ରାତିରେ ଦେଖିପାରୁଥିବେ ରାସ୍ତାର କେମିତି ରଙ୍ଗ ରୂପ। ତ ଦେଖିବେ ତ ଖାଲି ଆଜି ବହୁତ ଗାଡ଼ି ମାନେ ଯିବା ଆସିବା, କାହିଁକିନା ଯେହେତୁ ଯାତ୍ରା ହେଉଛି ସେଠି, ତ ବହୁତ ଲୋକ। ଆମେ ଆକ୍ଚୁଆଲି ସେପଟେ ଖରାପ ରାସ୍ତା ପଟେ ଯାଇଥାନ୍ତୁ, ସେ ରାସ୍ତାଟା ବହୁତ ଖରାପ ଅଛି ରାତି, ତାପରେ କାର୍ କାଳେ ଯାଇପାରିବ ନ ଯାଇପାରିବ, ତ ସେଥିପାଇଁ ଏପଟ ଯେଉଁପଟେ ବୁଲିବା ରାସ୍ତାଟା ସେଇପଟେ ପଳେଇ ଆସିଲୁ। ଏପଟେ ରାସ୍ତା ବହୁତ ଭଲ, ବାକି ଲୋକ ଏପଟେ ଟିକେ କମ୍ ଯିବା ଆସିବା ଗଡ଼ମନ୍ତ୍ରୀ, ସେପଟେ ବହୁତ ଲୋକ ଯାଉଛନ୍ତି ବାଇକ୍ରେ, ତ ପାଖ ସେଇଟା ଟିକେ। ତ ଚାଲନ୍ତୁ ଏବେ ଯିବା, ଦେଖିବା କେମିତି କ'ଣ ଯାତ୍ରା ହେଉଛି କ'ଣ ନାହିଁ।
ମୁଁ ବହୁ ଆର ବର୍ଷ ବୋଧେ ଆମେ ଆସିନଥିଲେ। ଆସିଥିଲେ ପଞ୍ଚୁ ଦୋଳରେ ଆଇଥିଲେ। ଆଚ୍ଛା, ଆମେ ରଜଯାତ୍ରାକୁ ଆଇଥିଲେ ଲୋ।
ନା, ପଞ୍ଚୁଦୋଳକୁ ଯାଇଥିଲି, ରାତିରେ ବାହାରିଲି।
ଆଚ୍ଛା, ଆମ ମନେ ପଡୁନି। ତ ଚାଲନ୍ତୁ ଯିବା ଏବେ। ତ ଫାଇନାଲି ଆସିକି ସମସ୍ତେ ପହଞ୍ଚିଗଲୁ। ବାକି ଯାତ୍ରା ଭିତରେ ଭାରି ଅନ୍ଧାର, କେମିତି ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେବି? ଦେଖିବା କ'ଣ ହେଉଛି। ଉଠିଯାଅ, ଉଠିଯାଅ, ସବୁ ଉଠିଯାଅ। ଆସ, ପାପା ଆସନ୍ତୁ। ଶୋଇପଡ଼ିଲା ନା କ'ଣ? ଓ ପିଲା ଯାତ୍ରା ଦେଖିବାକୁ ଆଜି ଶୋଇପଡ଼ିଲାଣି ନା? ପିଲା ଯାତ୍ରା ଦେଖିବାକୁ ଆସିକି ଏ ନାଇଁ ଲୋ, ଏଇଟା ଅନେଇଛି। ଇଏ ଶୋଇ ଯାତ୍ରା ଦେଖିବା ଦେଖି। ଯାତ୍ରା ଦେଖିବାକୁ ଆସିକି କ'ଣ ଶୋଉଯାଅ? ଅପଗିଲ ମୁହଁ। ଉଫ୍, ନିଦ ନିଦ ମାଉସୀ। ତ ଏ ଦେଖିପାରୁଥିବେ କେତେ ଗହଳି, ବାକି ଅନ୍ଧାର। ଲାଇଟ୍ ଟିକେ ଲଗେଇ ନଥାନ୍ତେ ନା? ହଁ, ଆମେ ଫଗୁ ନେବୁ। ଆକ୍ଚୁଆଲି ଦୋଳରେ ଫଗୁ ପଡ଼ିବ। ଦୀପ, ଫଗୁ କେତେ ନେବ? ଫଗୁ କେତେ ଟଙ୍କା? 100, 200। ସେଥିରେ ଏଥିରୁ 100, ସେଥିରୁ 100 ଦେଇଦିଅ।
ମିଶିକି ଦେବି।
ଫଗୁରେ ବି ଗଞ୍ଜୁଛି ନା ଠାକୁରଙ୍କ ପାଇଁ।
ଇଏ କେତେ ଭଗବାନ ଦେଖା, ଓଜନ କରି ଦେଖେଇଲ, କେତେ ହବ?
ଇଏ 300 ଗ୍ରାମ ହବ।
ବେଶୀ ହବ।
ନାଇଁ, ଏ 300 ହବ।
ବେଶୀ ହବ।
ଇଏ 100 ହେଲେ 200, ତମେ ତ 250 ହବନି। ଦେଖିପାରୁଥିବେ ଯାତ୍ରାର ଗହଳି, କିନ୍ତୁ ଲାଇନ୍ ନାହିଁ, ପ୍ରବଳ ଲୋକ। ଚପଲ ଏଇଠି ଥୋଇକି ଗଲି ଭିଡ଼ିଓ କରିକି, ନହେଲେ ମୋ ନୂଆ ଚପଲ କି ନେଇଯିବ। ମଡ଼େଇ ଦିଅ ମୋ ଚପଲ ଉପରେ ସବୁ। ଆଉ ମୋ ନୂଆ ଚପଲ କି ନେଇଯିବ ନା। ମୋ ଚପଲ ଉପରେ ସମସ୍ତଙ୍କୁ କହିଲି ମଡ଼େଇ ଦିଅ ସମସ୍ତଙ୍କ ଚପଲ, କାହିଁକିନା ମୋ ନୂଆ ଚପଲଟା ନା। ଦେଖିବ ତ, ଏବେ ନୂଆ ଆଣିଥିଲି, ତଳେ ଅଛି, ନେଇଯିବ କି? ବାଟରେ ଚପଲ ମୋର ଅବାଟରେ ଚପଲ ରହିଛି ପୁରା ପନ୍ଦିରେ। ତ ଏଇଠି ଦେଖିପାରୁଥିବେ ସବୁ ଦୋଳ ବସିଛନ୍ତି। ଆଚ୍ଛା, ଆମେ ପାହାଚ ଉପରକୁ ଚଢ଼ିଲୁ। ମାଲୋ, ଦେଖି ଫଗୁ ଥୋଇବୁଟି।
ସେଇଠି ଥୁଆ ହଉଛି ପରା, ଦେଖୁନୁ ଫଗୁ।
ହଁ, ରୁହ, ଏଇଠି ଆମେ ଥୋଇ ଦେଇକି ଆସିଲେ ଥୋଇବୁ। ପକେଇକି ଯାଆନ୍ତି ବା। ଚାଲ ଭାଇ, ଲାଇଟ୍ ଭାଇନା ଲାଇଟ୍ ଦେ। ଅନ୍ଧାରିଆ ଯାତ୍ରା ଆମର। ଆ ଆ, ତୁ ଆଗରେ ଚା, ଆଗରେ ଚା, ଆଗରେ ଚା, ଆଗରେ ଚା।
ଭିଡିଓ ଏଇଠି।
ନାଇଁ, ଲାଇଟ୍ ଲଗାଉଛି। ଚାଲ, ଆଗକୁ ଚା।
ଚାଲ, ମୁଁ ଲାଇଟ୍ ଲଗେଇ ଦଉଛି।
ଆରେ ଆଗରେ ତୁ ଯା, ଛନ୍ଦି ହେଇଯିବୁ। ପିଲା କାଖେଇଛୁ ତମେ, ନହେଲେ ପିଲାକୁ କାଖେଇବ କି? ପିଲାକୁ କାଖେ, ତମେ ଦୀପ ଦିଅ ତାକୁ। ଆଇଲା ଲାଇନ୍। ଓ ମା, କ'ଣ କଲୁ ମ? ଚାଲ ଚାଲ। ଓହୋ, କେତେ ଶାନ୍ତି ଲାଗିଲା ଲାଇନ୍ଟା ଆଇଲାରୁ। ମଣିଷ ପୁରା ବିରକ୍ତି ହେଇଯାଉଥାଏ।
ଉପରେ ପଡିଛି।
ହଁ, ଓ ସମସ୍ତଙ୍କ ଉପରେ ଫଗୁ ପଡ଼ିଛି।
ଆସିଲା ଗଲା ସମସ୍ତଙ୍କ ଉପରେ।
ବୁଢ଼ୀ ନ ହଜୁ, ମାମା ହଜିଯାଉ ତୋର ନା। ଚାଲେ, ଫାଇନାଲି ମା ପାଖେ ପହଞ୍ଚିଗଲୁ। ଓହ, କି ଶାନ୍ତି ଲାଗୁଛି ଏଠି, ଖିଲ ଖିଲ ପବନ। ମୋତେ ବାନା କେତେ ଜୋର ରାତିରେ ଉଠୁଛି। ତ ମୁଁ ସକାଳୁ ଆସିନଥିଲି ବୋଲି ମୋତେ ବହୁ ଜଣ କହିଲେ ଏତେବେଳକୁ ଆସୁଛ ନା। ଓହୋ ମାଟା ଲୋ, ମାଲୋ, କି ଆଖି ଜଗଜନନୀ ଲୋ। ଫାଇନାଲି ଏତେ ସାରା ଲୋକ ଆଜି ମନ୍ଦିର ଉପରେ। ତୁ ଆଜି ଆରେ କି। ତ ରଶ୍ମିତା ବାବୁ ସେଠି ବସିଛନ୍ତି।
ଚାଲ।
ବାବୁ ଏବେ ଫଗୁ ପକଉଛି ଧୀରେ ଧୀରେ। ହଁ, ସେତିକି। ଆରେ ଆରେ ଆରେ।
ଉପରେ ବସି।
ତ ଏଇଠି ପାପାଙ୍କ ପାଇଁ କାଖ ହେଇଛି। 108 ଦୋଳ ତ ଆମର ଏଠି। ହଁ।
କେତେ ଅଛି ନମ୍ବର?
ଏଟା 3।
ତ ଏଇଠି ନା ବାବୁ ସବୁତକ ଦୋଳରେ ବୁଲି ବୁଲିକି ଆମେ ପକେଇଲୁ ଫଗୁ। ତ ସେଥିପାଇଁ ଭିଡ଼ିଓଟା ସ୍ପିଡ଼ କରିନେଇଛି। ତ ଆପଣମାନେ କାଳେ ବୁଝିପାରିବେ ନ ପାରିବେ, ସେଥିପାଇଁ ଏଇଠି କହିଦେଲି କି ସବୁ ଦୋଳରେ ଯେହେତୁ ପକାଇବା ପାଇଁ ପଡ଼ିଲା, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଏ।
ବାଲୁଙ୍କେଶ୍ୱର, ମତଲବ ଆମ ଠାକୁର ଯାହାକୁ ଅନି ଭାଇ ପୂଜା କରୁଛି, ସେ ତାଙ୍କ ଦୋଳ ସବୁଠୁ ସମସ୍ତଙ୍କଠୁ ବଡ଼ ଦୋଳ ଥିବ ଆମର, ଆଉ ସବୁଠୁ ସୁନ୍ଦର ଦୋଳ ହେଇଥିବ ଭାଇନା କହୁଛନ୍ତି। ଦେଖିବା କୋଉ ଦୋଳଟା।
ଦେଖ, ବୁଲିକି ଦେଖ।
ଏଇଠୁ ଏଇଟା କିରେ, ଏଇ ଗୋଟାକ। ସତରେ ଯେତେ ଦୋଳ ଏଠି ଅଛନ୍ତି ତ ସବୁଠୁ ଆମ ଦୋଳ ବଡ଼ ବଡ଼, ସୁନ୍ଦର ବି।
ଆମ ଠାକୁର, ଏ ସମସ୍ତଙ୍କ ଠାକୁର। ଏ ପୋତି ହେଇଗଲାଣି ଠାକୁର ପୁରା ଫଗୁରେ। ମୁଁ ଆସିଲେ ଅନେଇ ଅନେଇ ଯାଉଛି ବା। ଇଏ ହେଇଥିବେ ଆମରି ବାଲୁଆନାଥ। 52ଟା ଟି ତୁ ଗଣୁଛୁ କି? ଆଉ ବାବୁ କଣ କହୁଛି? 100 କେତେ ଦୋଳ? ଓହୋ, 52ଟା ଦୋଳ, ସରି, 52ଟା ଦୋଳ। ଏ 42 ଦୋଳକୁ ଆସିନାହାନ୍ତି। ହଁ, ସେ କଥା ତ। ଏଇ 54ଟା ଦୋଳ। ହଁ, ଚାରିଟା କାଇଁ ଆସିନାହାନ୍ତି? ତମେ ଖୁଡ଼ି ପୁତୁରା ହିସାବ କରୁଛ ନା ଲୋ? 50 ହିସାବ। ଆସ ଆସ। ଚାଲ ଆଉ ଚପଲ ଖୋଜି, ମୋ ଚପଲ କିଣି ଯାଇଥିବ, ଦୌଡ଼ିବି ଆଗେ। ତମ ମନେ ପଡ଼ିଗଲା ମୋ ଚପଲ, ମୋ ନୂଆ ଚପଲ। ମୁଁ ଏବେ ସେ ଗୋଡ଼ କି ସନ୍ଧି ଭିତରେ ଭର୍ତ୍ତି ଗଲାଣି, ନେଇଯିବ ନା କଣ? ଏ ମୋ ଚପଲ ମୁଁ ସେଇଠି ଥୋଇଛି, ଲୁଚେଇକି ଥୋଇ ଯାଇଥିଲି ମୋ ଚପଲ।
ହଁ, ଆମେ ଏଇଠି ଥୋଇଥିଲୁ ଆମର ଗ୍ରୁପ।
ହଁ, ତାହେଲେ ଆମରି ଗାଁ ଲୋକ ଆଉ ନା, ଠିକ ଜାଗାରେ ଅଛି ମୋ।
ଇଏ ମାନେ ସେ ଟାଣିଦବ ଆଉ।
ହଁ ବାବୁ, ନେ ତୁ ଚପଲ। ରଶ୍ମିତା, ତୋର ଏଇଥିଲା ମୋ ଚପଲ ନେଇଯିବ କି? ମୁଁ ପିନ୍ଧିବି ନା ନୂଆ ଚପଲଟା, ମନ ଦୁଃଖ ହବନି। ଏଇଟା ଭାଇନାର ଲୋ, ଏଇଟା ମୋ ସ୍ୱାମୀର ଲୋ। ଆରେ ଭାଇ, ଦେଖି ତ ହାତ କେମିତି ହେଇଛି, ପୁରା କଲରଫୁଲ ହେଇଗଲା। ହାତ ଧୋଇଦିଅ, ପଳେଇଥିବେ। ତ ଏବେ ଚାଲିଲୁ ଭିତରକୁ। ଭିତରକୁ କ'ଣ ଖିଆ ହବ? ମୁଁ ତ ଗୁରୁବାର ଆଜି କିଛି ଖାଇବିନି। ଏଠି ଗୁପଚୁପ, ଗୁପଚୁପ ଖାଇବ ନା? ଏଠି ବି ଗୁପଚୁପ, ଆଇସ୍କ୍ରିମ୍, ଯାତ୍ରା ବୁଲା। ଦହିବରା ଆଳୁଦମ ସାଧା, ପରଫେକ୍ଟ ସୋଡ଼ା। ପିଆ ପିଆ। କ'ଣ ଖାଇବୁ? ଚାଲୁ, ସେଠି କ'ଣ ହେଇଛି? ମଟର ସୁପ୍ ହେଇଠି ହେଉଛି, ପିଇ ଖାଇକି ଆସିକି ତାପରେ ପିଇବ। ଆଉ ତୋ ମନ ଯାହା ଖାଇବୁ।
କିଛି ତ ନାହିଁ।
ତ ଏଠି ଆମର ହୋଟେଲ। ଆଜିର ଭିଡ଼ିଓରେ ମୁଁ ଜମା ବି ଆସିନି। ମଟର ସୁପ୍, ଟେଷ୍ଟି ଟେଷ୍ଟି ମଟର ସୁପ୍। ଏଇଠି ମଟର ସୁପ୍। ମୁଁ କିଛି ଖାଇବିନି ଆଜି, ଏଇମାନେ ଯାହା ଖାଇବେ। ମଟର ସୁପ୍। ରଶ୍ମିତା, ମଟର ସୁପ୍ ଖାଉନୁ? ମଟର ସୁପ୍। ମୋର ଜୁସ୍ ବା।